ଅନଲାଇନରେ ମଦ ଅର୍ଡର କରୁଥିଲେ ସାବଧାନ, ସବୁ ଲୁଟି ନେବେ ସାଇବର ଲୁଟେରା। ଆପଣ ଅନଲାଇନରେ ମଦ ଅର୍ଡର କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଠକାମିର ଶିକାର ହେବେ ଆଉ ସାଇବର ଠକ ସବୁ ଠକି ନେବେ। କରୋନା ଭାଇରସର ଦ୍ୱିତୀୟ ଲହର ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ୟ ରାଜ୍ୟରେ ଲକଡାଉନ, ସଟଡାଉନ ଭଳି କଟକଣା ଜାରି କରାଯାଇଛି। ଆଉ ଏହି ସମୟରେ ସମସ୍ତ ଦୋକାନ ବଜାର ମଧ୍ୟ ପ୍ରାୟତଃ ବନ୍ଦ ରହିଛି। ତେବେ ମଦର ହୋମ୍ ଡେଲିଭରି କରିବା ନେଇ କେତେକ ରାଜ୍ୟ ନିଷ୍ପତ୍ତି ନେଇଥିବା ବେଳେ ଏହା ଆରମ୍ଭ ନ ହେଉଣୁ ଆକ୍ଟିଭ ହୋଇଗଲେଣି ସାଇବର ଲୁଟେରା। ମଦର ହୋମ୍ ଡେଲିଭରି ନାଁରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ସାବଧାନ ନହେଲେ ଆପଣ ବି ହୋଇପାରନ୍ତି ସାଇବର ଲୁଟ୍ର ଶିକାର। ପ୍ରଥମେ ଆପଣଙ୍କୁ ମଦ ଅର୍ଡର କରିବା ପାଇଁ କଲ୍ କି ମେସେଜ ଆସିବ। ଆପଣ ସେଥିରେ କଥା ହେବା ପରେ ଯଦି ମଦ ଅର୍ଡର କରିବେ, ଆପଣଙ୍କୁ ଅଧା ଟଙ୍କା ପ୍ରଥମେ ପେମେଣ୍ଟ କରିବାକୁ କୁହାଯିବ। ଅର୍ଥାତ୍ ଆପଣ ଯେତିକି ପରିମାଣର ମଦ ଅର୍ଡର କରିବେ, ତାହାର ମୂଲ୍ୟ ଯେତିକି ହୋଇଥିବ, ତାହାର ଅଧା ଟଙ୍କା ପ୍ରଥମେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ କୁହାଯିବ। ଆପଣ ପେମେଣ୍ଟ କରିବା ପରେ ନା ଆପଣଙ୍କ ପାଖକୁ କୌଣସି ମଦ ପହଞ୍ଚିବ, ନା ଆପଣ ଆପଣଙ୍କ ଟଙ୍କା ଫେରସ୍ତ ପାଇବେ। ନିକଟରେ ଏମିତି ହିଁ କିଛି ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରୁ, ଯେଉଁଠି ଜଣେ ଗ୍ରାହକ ଏମିତି ହିଁ ଠକେଇର ଶିକାର ହୋଇଛନ୍ତି। ତାଙ୍କ ପାଖକୁ ମଧ୍ୟ ମଦ ଅର୍ଡର ନେଇ କଲ୍ ଆସିଥିଲା। ସେ ଅର୍ଡର କରିବା ପରେ ଅଧା ଟଙ୍କା ପେମେଣ୍ଟ କରିଥିଲେ, କିନ୍ତୁ ଯେତେବେଳେ ବହୁ ସମୟ ଧରି ମଦ ଡେଲିଭରି ହୋଇନଥିଲା, ସେ ସେହି ନମ୍ବରରେ କଲ୍ କରିଥିଲେ, କିନ୍ତୁ ଫୋନ୍ ଆଉ ଲାଗିନଥିଲା। ଏହାପରେ ସେ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଥିଲେ। ତେବେ କରୋନା କାଳରେ ଅନଲାଇନ୍ ମଦ ବିକ୍ରି ନାମରେ ଚାଲିଥିବା ସାଇବର ଠକେଇରୁ କେମିତି ବର୍ତ୍ତିବେ? କୌଣସି ଶସ୍ତା କିମ୍ବା ଲୋଭନୀୟ ଅଫରରେ ଆପଣ ଲୋଭନୀତ ହୋଇଯାଆନ୍ତୁ ନାହିଁ। ଅଜଣା ବ୍ୟକ୍ତିଙ୍କ ପାଖରୁ ଯଦି କୌଣସି ଲିଙ୍କ ଆପଣଙ୍କ ପାଖକୁ ଆସେ, ତେବେ ସେହି ଲିଙ୍କ କେବେ ବି ଓପନ କରନ୍ତୁ ନାହିଁ। କୌଣସି ପ୍ରକାର ଅନଲାଇନ୍ ଫର୍ମ ଭରିବା ପୂର୍ବରୁ ତାର ସତ୍ୟତା ଉପରେ ଥରେ ଯାଞ୍ଚ କରିନିଅନ୍ତୁ। Bureau report, Kanak news.